ଦେଖନ୍ତୁ, ସେ ପାଣି ସବୁବେଳେ ସେ ଗାତ ଏଡ଼ିକିଟି, ହାତ ଏଡ଼ ବଡ଼ ଗାତଟା ଏଡ଼ିକି, ସବୁ ଯାକ ମଳିଆ ତା ଭିତରେ ପଶିଲା। ତ ଏଠି ପାଣିଟା ଯିବ କେମିତି ଆପଣ କହିଲେ? କିଏ ଘର ବନେଇ
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା।
କିଏ?
ମୋ ହାତ ଦେହ।
କ'ଣ ହେଇଛି ତମର? କ'ଣ ହେଲା? କ'ଣ ହେଲା?
ପିଇକି ଥୋଇଦେଲି ବା, ରଖିଦେଲି।
ତମେ କାହିଁ ତା ପାଣି ପିଉଛ? ଦେଖ ଏଠି କ'ଣ ଛୋଟ ପିଲା ପାଣି କ'ଣ ପିଉଛ? ଏତେ ଏଡ଼େ ବଡ଼ ପିଲା ହେଲାଣି, କ'ଣ ଛୋଟ ପିଲା ପାଣି ପିଇବ କୁହନ୍ତୁ? ଆଙ୍କ ତ ସାର୍ଟ ନାହିଁ, ଇଏ ସାର୍ଟ ନାହିଁ, ଆଙ୍କର କିଛି ନାହିଁ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି।
ଇଏ ବ୍ଲାକ୍ ହେଇଯାଉଛି, କଳା ଆଉ ଗୋରା ହେଲା।
ଦେଖନ୍ତୁ, ବୁଲି ବୁଲି ଖରାରେ ପୁରା।
ଦେଖନ୍ତୁ, ତାର କଳା, ଇଏ ହ୍ୱାଇଟ୍, ଇଏ ବ୍ଲାକ୍। ଇଏ କହିବ ପୁରା ମର୍କଟ କଳା ଲୋକ ଇଏ।
ହଁ, ମୋ ହ୍ୱାଇଟ୍ ପା ହେଇଯାଇଛି ଗୋଟେ।
ଆଉ ଇଏ ଜମା ସାବୁନ ଲଗାନ୍ତିନି। ଏଡ଼େ ଦୁନିଆର 2 ମାସକୁ ଥରେ।
ମୋ ଭାଇ ଛଞ୍ଚ ହେଉନାହିଁ।
ମୋ ନାଁରେ ପୁରା ମିଛ କହିଲା ହେଲା। ମାନେ 2 ମାସରେ ଥରେ ଯଦି ସାବୁନ ଲଗେଇଥିବେ ଆଉ ତେଲ ଲଗେଇଦେବେ ଏମିତି ଏମିତି ଫୁସ୍କିନା ଗାଧେଇକି ପଳେଇ ଆସିବେ। ତୁମେ ଯେମିତି କହିବ ମାନେ ସାପ ଗଲାବେଳେ ଫୁସ୍କିନା ପଳେଇ ଆସିବେ ହେଲା। ସକାଳୁ ଉଠିବ ମାନେ 2 ମିନିଟ୍, 5 ମିନିଟ୍ ବି ଗାଧୁଆ ନାହିଁ।
ଆଇଲା ଆଣ୍ଡରସନ୍ ଜମ୍ପ।
ଏକ ନମ୍ବର ପୋଚର। ଆଉ ଏନି ଟାଇମ୍ ସେ 10 ସ୍ପଟ୍ 3 ଲଗେଇ ଦେଇ ବସି ପଡ଼ିଥିବେ। ଆଉ ମାନେ 300 ଟଙ୍କା ଦିଆହେଉଛି, ଆଉ କିଛି ଦେଖିବାର ନାହିଁ ହେଲା। ଆଉ ଇଏ ଆମର ଗୋଟେ ଲଲିପପ୍ ଖାଇବି, ଗୋଟେ କ'ଣ ଖାଇବି ଯାହା ହେଉଛି, କୋଉଠି ଲଲିପପ୍, କୋଉଠି କୁରକୁରି, କୁରକୁରିରେ ଭେରାଇଟି ରହୁଛି। ମୁଣ୍ଡ ଟିଣ କରିଦେଲାଣି ପୁଣି। ଏଇଠି ଦେଖନ୍ତୁ, ଦେଖେଇଲ ସେଇଟା। ଏଇଠି ଗୋଟେ କାର୍ ପୁଣି ନେଇକି ଆଇଛି, ଦେଖନ୍ତୁ। ଦେଖ ସେ କାରଟା, କାର୍ ଏଇଟା ହେଇଛି କି କାର ଜୀବନ ନାହିଁ। 50 ଟଙ୍କା ଏଇ କାରରେ। କ'ଣ ହେଇଛି ଏଇ କାରରେ କହିଲ? କିଛି ଏଇ କାରରେ ନାହିଁ। କ'ଣ ଅଛି କାରରେ ହେଲା? ଆଉ ଏଇଥିରେ ଜିଦି ହେଲା।
ମତକା କୁଆ ଗାଡ଼ି।
ଏ କୋଉ କୋଉ ଗାଡ଼ି?
ମତକା କୁଆ ଗାଡ଼ି।
ହେଲା।
ବାଲିଯାତ୍ରା ଯୋଉ ମତକା କୁଆ ଆସେ, ସେଇଟା ଆମ ଭୂମି କିଣିଛି।
ଏମିତି ଆଉ
ଉଲ୍ଟା ଯାଉଛି ଗାଡ଼ି।
ଆଉ ଆମ ଚ୍ୟାନେଲ୍ ଯଦି ଭଲ ଲାଗେ, ପ୍ଲିଜ୍ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦର୍ଶକମାନେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍
ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓ ଆମର କିଛି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଭୂମିକା ଲାଇକ୍ କରିବ, କହିଦିଅ। ସେୟାର କର।
ଲଭ୍ ବି କରନ୍ତୁ।
ଆଉ କମେଣ୍ଟ ଦେବେ। ଆଉ I love you.
love ଏମିତି କରନ୍ତି ବୁଲା।
I love you.
Love, love, ମୋ ଭୂମିକୁ ଲଭ୍ କରନ୍ତୁ ସବୁ।
ହେଲା, ଆମ ଭୂମି କେମିତିଆ, କ୍ୟୁଟ୍ ନା ନାଇଁ, ନନ୍ କ୍ୟୁଟ୍, ଆଉ ଏକ ନମ୍ବର ଗଧୁଣୀ କି ନାଇଁ, ଆଉ ପାଟିରେ ତାର ସବୁବେଳେ ଚାଲୁଥିବ ହେଲା, ଏନି ଟାଇମ୍ ଚାଲୁ ଚାଲୁଥିବ।
କ୍ୟାମେରା ବନ୍ଦ କର, ମୁଁ ଆଗ ଟିଭି ଦେଖୁଛି।
ହେଲା, କ୍ୟାମେରା ବନ୍ଦ ହବ ନାହିଁ। ଓଫ, ମୋ କାନଟା ଟାଣିଦେଲାଣି। ଏମିତି ହଉଛି ଆଉ।
ପେଟରେ ପୁରେଇ ଦେଇଗଲା ସବୁ।
ହେଲା, ଏଇ ଛୋଟ ବୋତଲ ପାଣି ସିଏ ବଡ଼ ପିଲା କହୁଛନ୍ତି ପିଇବେ, ଏଇଟା କେବେ ସମ୍ଭବ ହେଇପାରିବ କୁହନ୍ତୁ? ଇଏ ଆମର ବହୁତ କୁନି ପିଲାଟା ହେଲା। ଏଇଭଳିଆ। ଆଉ ଆମର ଆଜି ଅରୁଆ ଭାତ ଡାଲମା ହେଇଛି। ଆପଣଙ୍କ ଘରେ କ'ଣ ହେଇଛି ଫ୍ରେଣ୍ଡସ୍, କମେଣ୍ଟରେ କହିବେ। ତମେ କ'ଣ ଖାଇବ?
ଭେଜ୍ ଖାଇବି।
ତାଙ୍କର ଟିକେ ବିରିୟାନୀ ହେଇଥିବ, ଟେଷ୍ଟି ଟେଷ୍ଟି ପନିର ହେଇଥିବ, ଗଳିଯିବ ବାବୁଙ୍କର। ଆଉ ସାଧା ହେଲେ ତ ଗଲା। ଆଉ ଏଇଭଳିଆ। ଆପଣ କ'ଣ ହେଇଛି ଫ୍ରେଣ୍ଡସ୍, କମେଣ୍ଟରେ କହିବେ। ଆମର ଅରୁଆ ଭାତ ଡାଲମା ହେଇଛି, ଆଉ ତା ସାଙ୍ଗେ ସାଲଡ଼ ହେଇଛି। ଭୂମିର କ'ଣ ହେଇଛି? ଭାତ ଖାଇବ ଭୂମି, କହିଦିଅ। ମୁଁ ଭାତ ଖାଇବି, ଡାଲି ଖାଇବି, ଭଜା ଖାଇବି। ତମେ ମାନେ ଖାଇବ କି? ଆସ।
କରିଦେଲ, ନିଅ ଲଲିପପ୍ ଖାଇଦିଅ। ଆ ଆ। ଓକେ ଫ୍ରେଣ୍ଡ, ଆମ ସାଙ୍ଗେ ମିଶନ୍ତୁ ଆଉ ଖାଇବା କ'ଣ ଆଇଟମ୍ ହେଇଛି ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଫ୍ରେଣ୍ଡ, ଦେଖନ୍ତୁ ଏଇଠି ମୋର ଖାଇବା ଡାଲମା, ଏଇଟା କ'ଣ ଟମାଟୋ କଞ୍ଚା ଲଙ୍କା ଚଟନି ଆଉ ରୁଟି। ଭାତ ହେଇଛି, ବଟ୍ ମୁଁ ଖାଉନି ସେଥିପାଇଁ। ଦେଖନ୍ତୁ ମୋର ଏଇ ଖାଇବା। ଯଦି ଆପଣ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଫ୍ରେଣ୍ଡସ୍। ଆଉ ମୋର ଭିଡ଼ିଓ ସବୁ ଏନ୍ଜୟ କରିବେ। ଲଭ୍ you all. ଦେଖୁଥାନ୍ତୁ ମୋର ଭିଡ଼ିଓସ୍।
वैसे ही बाहर हो चुके हैं। यही तो है ना मार्क वुड, इसीलिए इनको जल्द से जल्द बुलाना चाह रहे थे। ये जो अतिरिक्त गति इनके पास है।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି କେତେ ଜୋରେ ବର୍ଷା ହେଉଛି। ବର୍ଷାର ମଜା କୁହନ୍ତୁନି ଆଉ, ପ୍ରବଳ ଜୋରେ ବର୍ଷା ଏଠି ଆମର ପୁରା ମୋତେ ବନ୍ୟା ହେଇଯିବ ମୋତେ କାହିଁ ଲାଗିଲାଣି। ଦେଖନ୍ତୁ ସେ ପାଣି ସବୁବେଳେ ସେ ଗାତ ଏଡ଼ିକି ହାତ ଏଡ଼ ବଡ଼ ଗାତଟା ଏଡ଼ିକି, ସବୁ ଯାକ ମଳିଆ ତା ଭିତରେ ପଶିଲା। ତ ଏଠି ପାଣିଟା ଯିବ କେମିତି ଆପଣ କହିଲେ? କିଏ ଘର ବନେଇବ ସେଇ ହିସାବରେ ବନେଇବ। ଭଡ଼ା ଦେଇ ଦେଉ, ଭଡ଼ା ପ୍ରପୋଜାଲ୍ କରୁଛନ୍ତି, କିଛି ସୁବିଧା ନାହିଁ। ଦେଖନ୍ତୁ ପୁରା ତା ଭିତରେ ଜମିଗଲାଣି ପାଣି ଅଧିକା। ଆଉ ଅଧଘଣ୍ଟେ ବର୍ଷାରେ ମାନେ ମୋ ଗୋଡ଼ ଯେତିକି ଏତିକି ପାଣି ଫୁଲ୍ ହେଇଯିବ ଆଉ ମୁଁ ଚାଲିବା ପାଇଁ ବି ଟୋଟାଲି ପାରିବିନି। ଦେଖନ୍ତୁ କେତେ ବର୍ଷାରେ କେମିତି ଘର ବାଲା ବନଉଛନ୍ତି, ମାନେ ଭଡ଼ାଟିଆଙ୍କୁ ସେମାନେ ଭାବୁଛନ୍ତି କ'ଣ, ଆମେ ପଇସା ଦେବୁ, ସେମାନେ କ'ଣ ଭାବୁଛନ୍ତି ଭଗବାନ ଜାଣନ୍ତି। ଏଇଭଳିଆ ଦେଖନ୍ତୁ ବଢ଼ିଆ ମାନେ ବର୍ଷା ଲାଗୁଛି। ମୁଁ ଏଇ ଛାତ ତଳେ ଠିଆ ହେଇଯାଇଛି, କିନ୍ତୁ ବଢ଼ିଆ ପାଗ ଦେଇଛି ଫ୍ରେଣ୍ଡ। ଓଦା ହେବି, ପୁଣି ଥଣ୍ଡାରେ ପଡ଼ିବି, ଖଁ ଖଁ ହେବି, କିଛି କାମ କରିପାରିବିନି। ଆମ ଘରେ ଅଲରେଡ଼ି ମାନେ ସବୁଯାକ ଦେହ ଖରାପ ହେଇ ପଡ଼ିଛି। ରୋଷେଇ ଯଦି କେହି ନ କଲେ ଆମେ ଖାଇପାରିବାନି, ଉପରକୁ ଅନେଇକି ବସିଥିବା। ଆଉ କରୋନା ଟାଇମ୍ରେ ଯାହା ବି ନିଜକୁ ରୋଷେଇବାସ କରିକି ଖାଇକି ବଞ୍ଚିବାକୁ ପଡ଼ିବ। ପେଟ ପାଇଁ ସବୁ ନାଟ, ପେଟ ପାଇଁ ସବୁ ନାଟ। କର୍ମ ବି ପେଟ ପାଇଁ, ଯାହା ବି କରନ୍ତୁ ସେଇ ପେଟ ପାଇଁ। ଭୋକ ପାଇଁ ତ ସଂସାର ହିଁ ଚାଲିଛି ଫ୍ରେଣ୍ଡ। ତ ସତରେ ଆକ୍ଚୁଆଲି ଦେଖିପାରୁଥିବେ କେତେ ବଢ଼ିଆ ମୌସମ ହେଇଛି। ଆମେ ଆଜି ରିଲାଏନ୍ସ ଯାଇକି ରିଲାଏନ୍ସ ଆସିଲୁ 2ଟାରେ। ରୋଷେଇ କିଛି ହେଇନଥିଲା। ମୁଁ ସାଙ୍ଗେ ସାଙ୍ଗେ ଆସିକି ଅରୁଆ ଭାତ ଡାଲମା ବୋଉ କାଟି, ଶାଶୁ କାଟିଦେଲେ, ମୁଁ ବସେଇଦେଲି। ଫଟାକିନା ହେଇଗଲା ଅରୁଆ ଭାତ ଡାଲମା, ଅଧଘଣ୍ଟାରେ ସ୍ୱାହା ଖାଇ ଦେଇଛୁ। ରୁଟି ବି ହେଲା। ରୁଟି ଆମର ସବୁବେଳେ ହୁଏ, କାହିଁକିନା ତାଙ୍କୁ ଡାଇବେଟିସ୍ ତ ଆମ ଶାଶୁ ସିଏ, ତ ରୁଟିଟା ଆମର ସବୁବେଳେ କମ୍ପଲସରି ହେବା କଥା ହେବ। ତ ରୁଟି ବି ହେଲା ଆଉ ଅରୁଆ ଭାତ ଡାଲମା ରୁଟି ଆମେ ଇଜିଲି ଖାଇଦେଲୁ ଆଉ ଜଲ୍ଦି ବି ଆମ କାମ ସରିଗଲା। ମୁଁ ବି ଧୁଆ ଧୁଇ ସବୁ କରିଦେଇଛି, କ୍ଲିନ୍ ହେଇଛି। 3:30 4ଟା ବାଜିଲାଣି ଅବିକା। ମୁଁ ଚାଲ ଟିକେ ଛାତକୁ ବୁଲି ଆସିବା। ଆସିଲା ବେଳେ ପୁରା ଇନ୍ଦ୍ର ଦେବତା ବର୍ଷିଛନ୍ତି ତାଙ୍କର। ଦେଖନ୍ତୁ ବର୍ଷାରେ ଇନ୍ଦ୍ର ଦେବତାଙ୍କର। ଓଦା ହେବାକୁ ଭାରି ମଜା ଲାଗୁଛି, କିନ୍ତୁ ହେଇପାରୁନି, କାହିଁକିନା ମୁଁ କୋଭିଡ଼ ଯେଉଁ ନେଇଛି ଟୀକା, 5 ଦିନ ହେଲାଣି ମୋ ହାଲତ ପୁରା ଢିଲା। କୁହନ୍ତୁନି ସେ ଯେଉଁ ଦୁଃଖ କାହାଣୀ। ଆଉ ପୁରା 5 ଦିନ ହେଲା ମୋର ଥଣ୍ଡା ଜ୍ୱର ଏପର୍ଯ୍ୟନ୍ତ ବି ମାନେ କଫ ଯାଇନି। ଆଜି ଟିକେ ସିରପ୍ ଖାଇଛି। ଆଉ କୋଭିଡ଼ ଟୀକା ନେଇ ସାରିଲା ପରେ ନା କ'ଣ ହେଇଛି, ତାପରେ ନେଇ ସାରିଲା ପରେ କିଛି ମେଡ଼ିସିନ ଖାଇପାରିବେନି, ତ ଦେହ ପୁରା ଖରାପ, ୱିକନେସ୍ ପଳେଇ ଆସୁଛି। କିଏ ଯାହାର ଇମ୍ୟୁନିଟି ଭଲ ତାକୁ କିଛି ହେଉନି, ବଟ୍ ମୋର ପୁରା ଫାଷ୍ଟ ଡୋଜ୍କୁ କିଛି ହେଇନଥିଲା, ସେକେଣ୍ଡ ଡୋଜ୍ ପୁରା ବ୍ୟାଣ୍ଡ ବାଜିଯାଇଛି। ଆପଣଙ୍କୁ ଯଦି ମୁଁ ଗୋଟେ ଭିଡ଼ିଓ କରିକି ସେୟାର କରିବି ଭ୍ୟାକ୍ସିନ୍ର ଡିଟେଲ୍ସ ସବୁ। ଆଉ ଏପଟେ ଦେଖନ୍ତୁ କେତେ ବଢ଼ିଆ। ଛୋଟବେଳେ ଆମେ ଏଇଠି ଡଙ୍ଗା ଭସଉଥିଲି, ମନେ ଅଛି ନା? ଅଲମୋଷ୍ଟ ଛାଡ଼ିଗଲାଣି। ଦେଖିପାରନ୍ତୁ କେମିତି ଇନ୍ଦ୍ର ଦେବତା ବର୍ଷି ଦେଇଛନ୍ତି। ଏଠି ନଳା ଜାମ୍, ପାଣି ପୁରା ଫୁଲ୍। ପାଣି ଫୁଲ୍ ହେଇକି ପୁରା କ୍ଲିନ୍ ଦେଖାଯାଉଛି।
ଦେଖିପାରୁଥିବେ, ବର୍ଷା ପୁରା କ୍ଲିନ୍ ହେଇଯାଇଛି, ଆଉ ନାହିଁ ଏତେ। ଆଉ ପୁରା ଆକାଶ ପୁରା କେତେ କ୍ଲିନ୍ ଦେଖାଯାଉଛି। ବର୍ଷା ହେଲେ ବହୁତ ହି ବଢ଼ିଆ ଲାଗେ, ଫ୍ରେଶ୍ ଫ୍ରେଶ୍ ଲାଗେ। ମୋତେ ତ ଏତେ ଭଲ ଲାଗେନି, ଫିର୍ ବି ଟିକେ କିନ୍ତୁ ବର୍ଷାରେ ଯେଉଁ ଆକାଶ ପୁରା ରିଫ୍ରେଶିଂ ଯେମିତି ଲାଗେ, ସେଇଭଳିଆ ଲାଗେ ଆଉ ସବୁ ଭଲ ଲାଗେ। ଆଉ ଆପଣମାନେ ପ୍ଲିଜ୍ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣ ମୋର ଯେଉଁ ମାନେ ସମ୍ପର୍କ ସେମିତି ସବୁବେଳେ ଥାଉ, ଆଉ ମୁଁ ଆପଣଙ୍କ ସହିତ ବି ମୋ ଲାଇଫ୍ ଷ୍ଟାଇଲ୍ ବି ସେୟାର କରିପାରିବି, ଆପଣ ବି କିଛିଟା ଯାହା ବି କହିବାକୁ ଚାହିଁବେ ମୋ ସାଙ୍ଗେ ସେୟାର କରିପାରିବେ। ତ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୁଁ ନୂଆ ନୂଆ ଯେଉଁ ଭିଡ଼ିଓସ୍ ଛାଡ଼ିବି ସେଇଟା ଆପଣଙ୍କ ପାଖକୁ ତା ଆଗରୁ ନୋଟିସ୍ ପହଞ୍ଚିଯିବ, ତ ଆପଣ ସେଇଟା ଚେକ୍ କରିପାରିବେ। ନହେଲେ ମୁଁ ଭିଡ଼ିଓସ୍ ଦେଉଥିବି ଦେଉଥିବି, ବଟ୍ ଆପଣ ପାଉନଥିବେ। ତ ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ସବୁ ଆଜି କ'ଣ ଖାଇଛନ୍ତି? ଆଜି ତ ଶ୍ରାବଣ ମାସ ସୋମବାର, ତ ମୋର ଆଜି ଅରୁଆ ଭାତ ଡାଲମା ହେଇଥିଲା। ଆଉ ମୋତେ ବହୁତ ହି ଭଲ ଲାଗେ ଭେଜିଟେବୁଲ୍ ଖାଇବା, ଆଉ ନନଭେଜ୍ ମୋତେ ଏତେ ଭଲ ଲାଗେନି। ଆଉ ମୋତେ ଡାଲମା ତ ମୋର ବହୁତ ହି ଫେଭରାଇଟ୍। ପରିବା ପତ୍ର ଖାଇବା ମୋତେ ବହୁତ ହି ଭଲ ଲାଗେ, କାହିଁକିନା ଚୁଟି ପାଇଁ, ହେଲ୍ଥ ପାଇଁ ବହୁତ ହି ଭଲ। ସେଥିପାଇଁ ଆପଣ ସବୁବେଳେ ପନିପରିବା ଖାଆନ୍ତୁ, ନନଭେଜ୍ ଖାଆନ୍ତୁ, ମନା ନାହିଁ ଯେ ମୁଁ ଖାଉନି ବୋଲି ଆପଣ ଖାଇବେନି, ଖାଆନ୍ତୁ, ବଟ୍ କିନ୍ତୁ ଭେଜିଟେବୁଲ୍କୁ ବେଶୀ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତୁ, କାହିଁକିନା ସେଇଟା ସବୁ ବି ସବୁ ସିଜନ୍ରେ ମିଳିପାରିବ, ସବୁଦିନ ବି ଖାଇପାରିବେ। ତ ନନଭେଜ୍ ଆପଣ କେଉଁ ବି ସିଜନ୍ରେ ଖାଇ ବି ନପାରନ୍ତି ଏମିତି ସେଇଭଳିଆ ସବୁବେଳେ ଖାଆନ୍ତୁ ଆଉ ସବୁବେଳେ ହେଲ୍ଦି ରୁହନ୍ତୁ। କୋଭିଡ଼ରେ ତ ସବୁବେଳେ ଟୀକା ନିହାତି ନେଇଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଭାଇଡ଼ କରୁଛି ରୁଲ୍, ସେଇ ହିସାବରେ ଆପଣ ଟୀକା ନିହାତି ଭାବରେ ନିଅନ୍ତୁ, ସେଇଟା ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ଭଲ। ଆଉ ଫ୍ରେଣ୍ଡସ୍, ମୁଁ ବି ଡବଲ୍ ଡୋଜ୍ ଟୀକା ନେଇଯାଇଛି, ପୁରା ଭ୍ୟାକ୍ସିନେଟ୍ ମୁଁ। ଆଉ ଆପଣମାନଙ୍କର କ'ଣ ହେଲା? ମୋର ତ ଭ୍ୟାକ୍ସିନ୍ ହେଲା, ମୁଁ ଗୋଟେ ଷ୍ଟୋରି ବୋଧେ ଭାବୁଛି କରିବି, କାହିଁକିନା ସେ ଫାଷ୍ଟ ଭ୍ୟାକ୍ସିନ୍ ବେଳକୁ ମୋର କିଛି ହେଇନଥିଲା, ସେକେଣ୍ଡ ଭ୍ୟାକ୍ସିନେସନ୍ ବେଳକୁ ମୋର ପୁରା ବ୍ୟାଣ୍ଡ ବାଜିଯାଇଥିଲା। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ପ୍ଲିଜ୍ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ମୋର ଏଇ ଯେଉଁ ୟୁଟ୍ୟୁବ୍ର ଜର୍ଣ୍ଣି ଧୀରେ ଧୀରେ ମେମ୍ବର୍ସ ବହୁତ ବଢ଼ୁ ଆଉ ଆପଣଙ୍କର ମୋର ବଣ୍ଡିଙ୍ଗ ସେମିତି ରହୁ। ମୁଁ ବି ମୋର ଯେତିକି ମୋର ବି ଲାଇଫଷ୍ଟାଇଲ୍, ମୋର ବି ଯାହା ବି ସବୁ ମେମୋରିଜ୍ ଆପଣଙ୍କ ସହିତ ସେୟାର କରିବି, ତାକି ମୋର ବି ଯେଉଁ କିଛି ବି ମାନେ କିଛି ବି ମୋର ଯେଉଁ ଫିଲିଙ୍ଗସ୍ ସବୁ ବି ଲୋକ ଜାଣନ୍ତୁ, ମୋ ଲାଇଫ୍ ବିଷୟରେ କ'ଣ ହେଇଥିଲା କ'ଣ ନାହିଁ, ତ ଆପଣଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା କମେଣ୍ଟ ଦେବେ। ଆଉ ଭିଡ଼ିଓ ଯଦି ନିହାତି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିବେ। ଓକେ ଫ୍ରେଣ୍ଡ, ତ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ ଆପଣଙ୍କୁ କାଲି ଦେବି, ତ ସେଥିପାଇଁ ସେତିକି ସମୟ ପର୍ଯ୍ୟନ୍ତ love you all, bye, take care. ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।